କଂଗ୍ରେସଟା ହାରିଗଲା।
ହଉ।
ଜନତାକୁ ପାଇତେ ଜନତା ଯଦି ପାଇଗଲା, ବିଜେଡିକୁ ପାଇତେ
ଆଉ ଯଦି ବିଜେଡି ଯଦି ପଳେଇଲା?
ବିଜେଡି ଯଦି ହାରିଗଲା, ନବୀନ କତିକି ପାଇତେ।
ନବୀନ କତିକି ପଳେଇବ।
ହଁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ କିଛି ସ୍ପେଶାଲ୍ ହେବାକୁ ଯାଉଛି, ଯେଉଁଟାକି ଆମର କାକା ଯିଏ ଅଛନ୍ତି, ମାନେ ଆମ ଘର ଏଠି ଆମ କାକା ଆଉ କିଛି ମାନେ ଜଷ୍ଟ ହାଫ୍ କିଲୋମିଟର ବି ହେବନି, ଆଉ ଟିକେ କମ୍ ହେବ। ତ ତାଙ୍କ ଘରେ ଆଜି ଚିକେନ୍ ଫିକେନ୍ ହେଉଛି, ତ ଦେଶୀ କୁକୁଡ଼ା ଆଣିକି ରଖିଛି ମୋ ପାଇଁ। କହିଲା ବଡ଼ ପୁତୁରାଟା ଆସିବ ଆଉ ଚିକେନ୍ ଫିକେନ୍ କରିବେ। କ'ଣ ରଖିଛନ୍ତି ମାନେ କୁକୁଡ଼ା, ବଡ଼ ବଡ଼ ଦେଶୀ କୁକୁଡ଼ା ଘରୁ ଆଣିକି କହିଲେ ଆସିଲେ ମୁଁ ତାକୁ କଟାକଟି କରିବି, ତାକୁ ବନାବନି କଲି, ତାପରେ ଯାଇକି ରୋଷେଇ ହେବ। ଡାକୁଛି, ବହୁତ ଥର କଲ୍ କରିସାରିଲାଣି। ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତି କ'ଣ ଆଜି ହେଉଛି ଆମ ଘରେ ରୋଷେଇ, ଚିକେନ୍ କେମିତି କ'ଣ କରୁଛନ୍ତି। ଚାଲନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଛି ଟିକେ କମେଣ୍ଟ କରି କୁହନ୍ତୁ। କମ୍ ସେ କମ୍ ବହୁତ ଭାଇ କରୁଛନ୍ତି, ବହୁତ ଭାଇ କମେଣ୍ଟ କରୁନାହାନ୍ତି, କମେଣ୍ଟ କରି କୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯିବା ଦାଦାଙ୍କ, ଆମ କାକାଙ୍କ ଘରକୁ ଯିବା। କାକାଙ୍କ ଘରକୁ ଦେଖିବା କ'ଣ ହେଉଛି, କ'ଣ କେମିତି ଚିକେନ୍ ବନାବନି ହେଉଛି। ଆଜି 10-15 ଜଣ ଖାଇବେ କହୁଥିଲେ। ତାଙ୍କର କ'ଣ ଦେଶୀ କୁକୁଡ଼ା ଆଣିଛି କହୁଛନ୍ତି। ଦେଶୀ କୁକୁଡ଼ା ଖାଇବା ଭାରି ଭଲ ଲାଗେ, ଟେଷ୍ଟ ପୁରା ଘରୋଇ କୁକୁଡ଼ା ପୁରା। ଚାଲନ୍ତୁ ଚାଲନ୍ତୁ, ଗାଡ଼ିଟା ବାହାରେ ଅଛି, ଗାଡ଼ିଟା ଷ୍ଟାର୍ଟ ମାରିବା, ଯିବା ଟିକେ ଦାଦାଙ୍କ ଘର କତିକି। ଗାଡ଼ିରେ ବସି ପଡ଼ିବା। ଦାଦାଙ୍କ ଘର ପାଖାପାଖି ହେଇଗଲାଣି। କିରେ ମନୁ କାଇଁ? କୋଉଠି ମାଇଛି ମନୁ? କେରେ ମନୁ? ତ ଆମ ଦାଦାଙ୍କ ଘର ଛାତ ପକା ହେଇନି, ଆଉ ଛାତ ପଡ଼ିନି, ବାକି ଅଛି। ଘରଟା ହେଇକି ରହିଛି।
ବଢିଆ ଭଲ ଲାଗେ। କାଇ ଗୋଟେ ଟଙ୍କା ଚାଲିଛନ୍ତି ହେଲେ କଇବେ କି ମାଂସ କାଟେ ବିକ୍ଲା କରିଦେଉଛନ୍ତି।
ମଥା ମଥା କି ମଥା ବାଦ
ନା, ମଥା ଠିକ ଜାଗାରେ ବାଦ ଦେବେ ନା, ମଥା ତ ଟେଷ୍ଟ ଭଲ ଲାଗିବ। ଜାନି କହିଲା ଟମାଟୋ ବାଲି ବନି। ଆରେ ଓ ମାନେ ଭାଇ ସେଠି ଲଗମ ଲଗମ ସେ ବାଲ୍ଟି ଲିବୁନି, ସାଦାଟା ଲିବୁନି, ଷ୍ଟିଲଟା ସିଲଭରଟା। ଆଉ ତ ଭାଇ ଦୁ ଭାଇ ପିଛାନେ ବସି ଦେ ମାଝିରେ।
ହଁ।
ବାଲି କାଇଁ ପଡ଼େ ରେ?
ଗୋଟା ରହିବେ।
ଓ ବାଲି ଓ।
ସବୁ କି ତମ ସବୁ କି ଫଟୋ ଉଠାଲ?
କହ କହ, ତୋ ବକ୍ତବ୍ୟ କ'ଣ କହୁଛୁ କହ।
କଂଗ୍ରେସଟା ହାରିଗଲା।
ହଉ।
ଜନତାକୁ ପାଇତେ ଜନତା ଯଦି ପାଇଗଲା, ବିଜେଡିକୁ ପାଇତେ।
ଆଉ ଯଦି ବିଜେଡି ଯଦି ପଳେଇଲା?
ବିଜେଡି ଯଦି ହାରିଗଲା, ନବୀନ କତିକି ପାଇତେ।
ନବୀନ କତିକି ପଳେଇବ।
ହଁ।
ନା ଆଉ କ'ଣ କହୁଛୁ?
ଆଉ କ'ଣ କହିବି?
ତୁ ଏବେ କୋଉ ପାର୍ଟିର?
ତପନ ମିଆର ହାତ ଚିହ୍ନ ଜିନ୍ଦାବାଦ।
ବାସ୍।
ତପନ ମିଆଁ ହାରିଗଲା, ଆମେ ଜନତାକୁ ପଳେଇବୁ, ଏତିକି ଭରସା।
ଏଗୁଡ଼ା ଏ ନଡ଼ିଆ କ'ଣ ହବ କହ? ନଡ଼ିଆ କ'ଣ ହବ?
ଏ ନଡ଼ିଆଟା ଟିକେ ହବ ନା।
କ'ଣ ହବ କ'ଣ?
ଚଟଣି ହବ। ହଁ, ଚଟଣି ହବ ଟିକେ।
ଆଉ ସେ କାକୁଡ଼ି, ସେ ଧଣିଆ ପତ୍ର?
ଏ ସବୁ ସାଲୁଟ ହବ।
ସାଲୁଟ ହବ।
ହଁ, ତମେ ଯେତିକି କରୁଛ ସେତିକି କରିଦିଅ।
ଆଉ ରୋଷେଇ ସରିଲା ନା ସରିନି?
ତିନିଟା।
ହେଁ?
ଆଇଟମ୍ ସଇଲା ଆଉ।
ଚିକେନ ତ ଯୋଉ ଭଳିଆ କଟା ହେଇଥିଲା ସେଇଭଳିଆ ଥୁଆ ହେଇଛି।
ଥୁଆ ତ ହେଇଛି, କିନ୍ତୁ ବଡ଼ ବଡ଼ ହେଇଯାଇଛି।
ଥାଉ, ସେ ବଡ଼ ବଡ଼ ହେଲେ ଭଲ।
ଆଉ ବଡ଼ ବଡ଼ ତ।
ଇସ୍, କଳା ଲାଗିଲା ରେ। ଆଉ କେତେ ସମୟ ଲାଗିବ? ଲୋକ ଆଇଲାଣି ଖାଇବେ।
ଗୁଣ୍ଡା ଗରମ ମସଲା ନେଇ। ଚିକେନ ଚିନି ଦିବ।
ହଁ, ଚିନି ଟିକେ ଦିଅ।
ସେ ମାଂସ ଆସଲା ଏଠି ଚାମୁଚ ଟିକେ କାଟିଲି।
ଏଟା କି ଚିନି ପଲା? ଚିନି କଲର୍ ପାଇଁ ପକାଲା, ତରକାରୀ କଲର୍ ହବ। ଠିକ୍ ଅଛି, କିଛି କରନି। ହେଲା ନା ତମର ଚିକେନ ରୁଷିଆ ବାବୁ?
କଣ ଅନ୍ଧାର, କଣ କରୁଛ କର।
ଅନ୍ଧାରରେ କ'ଣ ଟିକେ ଲାଇଟ୍ ମାନ, ଚିକେନଟା କ'ଣ ହେଲା ଦେଖିବା। କରେଣ୍ଟ ତ ପଳେଇଲାଣି, ଦିଅ ଲାଇଟ୍ ଟିକେ ଦେଲ। ଆଉ କେତେ ସମୟ?
ହେଇଗଲା, ଏଟା ପାଣି ଫୁଟି ହେଇଯିବ ଆଉ।
ଚିକେନ ବନଉ ବନଉ ତ ଲେଟ୍ ହେଇଗଲା, ଆଉ ଖାଇଲା ବେଳକୁ ପ୍ରାୟତଃ 3ଟା 3:30 ହେଇଗଲା। ସେଥିପାଇଁ ଆଉ କିଛି ସୁଟ୍ କରିହେଲା। ତ ଯାହା ବି ଆପଣମାନେ ଦେଖିଲେ ଏତିକି। ଭିଡ଼ିଓ କେମିତି ଲାଗେ କମେଣ୍ଟ କରି କୁହନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।